ମାଟି ତଳୁ ଠାବ ହେଲା ମଣିଷ ଶରୀରର ପୋଡ଼ା ଅଂଶ। କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତାଙ୍କର ବୋଲି ସନ୍ଦେହ। 12 ଦିନ ହେଲା ନିଖୋଜ। ସ୍କୁଲ କ୍ୟାମ୍ପସ ଷ୍ଟାଡିୟମରେ ଡେଡ୍ ବଡି ପୋତା ହୋଇଥିବା ଅନୁମାନ। ଦୁଇ ଅଟକ। ସେପଟେ ସ୍କୁଲ ପରିଚାଳନା କମିଟି ସଭାପତିଙ୍କୁ ଧରିବାକୁ ଚାଲିଛି ଛାନଭିନ।
ମନୀଷ ଅନୁରାଗ ହତ୍ୟା ମାମଲା, ତିନି ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ସତ ଉଗାରୁଛି ପୋଲିସ। ଜେରା ବେଳେ ସୈତାନ ଖୋଲିଲେ ବିଲ୍ ରହସ୍ୟ। 67,000 ଟଙ୍କାର ହିସାବ ଦେଲେ ଅଭିଯୁକ୍ତ। ଦ୍ୱିତୀୟ ଦିନରେ ଆଜି ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏଟ୍। ପୋଖରୀ ଭିତରେ ମୋବାଇଲ ପଡ଼ିଥିବା ସନ୍ଦେହ।
ବାଲେଶ୍ୱରରେ ବେଧଡ଼କ ଧଳା ଜହର କାରବାର। ଜଳେଶ୍ୱର ଝାଡ଼େଶ୍ୱରପୁରରେ ଅବକାରୀ ବିଭାଗ ଓ ପୋଲିସର ମିଳିତ ଚଢ଼ାଉ। 2 KG 720 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଦୁଇ ମହିଳାଙ୍କ ସହ ତିନି ଗିରଫ। ଆନୁମାନିକ ମୂଲ୍ୟ 2 କୋଟି 72 ଲକ୍ଷ ଟଙ୍କା। ଏପଟେ ବୌଦ୍ଧରେ ବାଘଛାଲ ଚାଲାଣ ବେଳେ ଜଣେ ଗିରଫ।
ଓଡ଼ିଶା ହାଇକୋର୍ଟର ତିନି ନୂଆ ବିଚାରପତି ଜଷ୍ଟିସ୍ ମୃଗାଙ୍କ ଶେଖର ସାହୁ, ଜଷ୍ଟିସ୍ ରାଧାକୃଷ୍ଣ ପଟ୍ଟନାୟକ, ଜଷ୍ଟିସ୍ ଶଶିକାନ୍ତ ମିଶ୍ର ନେଲେ ଶପଥ। ଶପଥପାଠ କରାଇଲେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର। 17ରେ ପହଞ୍ଚିଲା ଉଚ୍ଚ ନ୍ୟାୟାଳୟ ବିଚାରପତି ସଂଖ୍ୟା।
ଦେବଭୂମିରେ ପ୍ରକୃତିର ତାଣ୍ଡବ। ନୈନିତାଲ ରାମଗଡ଼ରେ ବାଦଲ ଫଟା ବର୍ଷା। ବଡ଼ ଧରଣର ଭୂସ୍ଖଳନ। ମଲବା ଭିତରେ ଫସି ରହିଛି ଅନେକ ଗାଡ଼ି, ଅନେକ ଯାତ୍ରୀ ପୋତି ହୋଇ ରହିଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟ ଜାରି। ସେପଟେ ସାରା ରାଜ୍ୟରେ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟା ଯାଏ ସତର୍କ ସୂଚନା ଜାରି।
ଆଜି ଧରାବତରଣ କରିବେ ଧନଧାନ୍ୟର ଦେବୀ। ଉତ୍ସବ ମୁଖର ଢେଙ୍କାନାଳ ଓ କେନ୍ଦ୍ରାପଡ଼ା। ରାତି 8ଟା ପରଠାରୁ ଆରମ୍ଭ ହେବ ମାଙ୍କ ପୂଜା। ମୋଟ 38ଟି ମଣ୍ଡପରେ ପୂଜା ପାଇବେ ଗଜଲକ୍ଷ୍ମୀ। ସହରରେ ହୋଇଛି ତିନୋଟି ଚାନ୍ଦି ମେଢ଼। କଟକଣାରେ ଦର୍ଶନ କରିବେ ଭକ୍ତ। ସୁରକ୍ଷା କଡ଼ାକଡ଼ି।